ଲଘୁଚାପ ଜନିତ ଲଗାଣ ବର୍ଷା ଦେଇଗଲା ଦୁଃଖ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଉପଖଣ୍ଡରେ ବ୍ୟାପକ ଫସଲ ହାନି ହୋଇଛି। ଧାନ ଏବଂ ପରିବା ଚାଷ ନଷ୍ଟ ହୋଇଛି। ଏକର ଏକର ଜମିରେ ପାଣି ଜମି ରହିଛି। ଫଳରେ ଧାନ, ବାଇଗଣ, ପୋଟଳ ଆଦି ଫସଲ ନଷ୍ଟ ହୋଇଛି। ବର୍ଷା ଅଭାବ ଯୋଗୁଁ ଏବେ ଧାନ ଚାଷ କରିଥିଲେ ବହୁତ କଷ୍ଟରେ, ଏବେ ଲଗାଣ ବର୍ଷା ସବୁ ବର୍ବାଦ କରିଦେଇଛି। ବିଶେଷ କରି ଭୁବନ ବ୍ଲକର ଜୟପୁର, ମାଳପୁରା, କୃଷ୍ଣପୁର, ପାଟପୁର, ଯମୁନାକୋଟ ଆଦି ଗାଁରେ ବ୍ୟାପକ କ୍ଷତି ସହିଛନ୍ତି ଚାଷୀମାନେ।
ସାର୍, ଆମର ଚାଷ ହେଉଛି ଜୀବିକା। ଆମେ ଯେଉଁ ଭରସା ନେଇକରି କରିଥିଲୁ ପୋଟଳ, ସେ ପୋଟଳ ବର୍ତ୍ତମାନ ବନ୍ୟା ପାଣି ପଶି କ୍ଷୟକ୍ଷତି ହେଲା ସାର୍। ଆମେ ଉପରକୁ ଗଲେ ଫଳ ସବୁ ଏହିପରିକା ଆମର ସବୁ ପଚିଯାଇଛି ସାର୍। ଆମେ କ'ଣ କରିବୁ? ମୁଣ୍ଡରେ ହାତ ଦେଇ କାନ୍ଦୁଛୁ। ପିଲା ଆମର ଖାଇବାକୁ ଘରେ।
ପୋଟଳ, ବାଇଗଣ ଦିମାନେ ଜାଗା ନାଗିଥିଲା। ପୋଟଳ ସମ୍ପୂର୍ଣ୍ଣ ଯାଇ ତ ବାଇଗଣ ସବୁ ବାଡ଼େଇ ଦେଲା, ଗଛ ଫଛ ସବୁ ପାଣି ପଶିଗଲା। ଆମେ ଏଇନା ପୁରା ହଇରାଣ ଚଳିବାକୁ।
ଆଉ କ'ଣ କରିବୁ? ମୁଣ୍ଡରେ ହାତ ଦେଇକି ବସିବୁ ଆଉ। ବାଇଗଣ ଫାଇଗଣ ସବୁ ଗଲା। କରଜ ଆଣିଥିଲୁ, ପଇସା ଗଲା ହାରି ଆଉ।